ସବସ୍କ୍ରାଇବ କରେଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ, ବଜେଇ ଦିଅନ୍ତୁ ଏଇ ବେଲ୍ ଆଇକନକୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ବାସ୍ ଛୋଟିଆ ସେଟିଂ କହିବାକୁ ଆସିଛି। ତେବେ ସେଟିଂ କ'ଣ ନା, ଆପଣ ଯଦି ଜିଓକୁ ଛାଡ଼ି ଅଦର କୌଣସି ସିମ୍ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଫାଇଦା ଅଛି। ତେବେ ସେଇଟାର କ'ଣ ଫାଇଦା ନା, ଆପଣ ଜାଣିଥିବେ କି କେବଳ ଜିଓ ହିଁ ଆପଣ ଏକା ଟାଇମ୍ରେ କଲ୍ କରିପାରିବେ ଆଉ 4G ଟାୱାରରେ ହିଁ ଆପଣ କୌଣସି ଫ୍ରେଣ୍ଡକୁ କିମ୍ବା କୌଣସି ସାଙ୍ଗକୁ ଆପଣ କଲ୍ କରିପାରିବେ। ସେଇ 4G ଟାୱାରରେ ଆପଣଙ୍କ ନେଟ୍ ଅନ୍ ଥିବ ଆଉ ଆପଣଙ୍କ କଲ୍ଟି ପଳେଇବ, ମାନେ ଯାହାକୁ ଆମେ କହୁଛେ କି ଭୋଲ୍ଟି। ତେବେ ଏଠି ତ ଆମର ସବୁ ସିମ୍ରେ ଭୋଲ୍ଟି ଦିଏନି, କାରଣ ଯଦି ଆପଣ ଆଇଡ଼ିଆ, ଏୟାରଟେଲ୍ ଏସବୁ ସିମ୍ ୟୁଜ୍ କରୁଛନ୍ତି, ତେବେ ଆପଣ 4G ଟାୱାରରେ ତ ନେଟ୍ ୟୁଜ୍ କରିଦେବେ, କିନ୍ତୁ ଆପଣଙ୍କର କଲିଂ ଯେଉଁ ସର୍ଭିସଟା ଯିବ, ସେଇଟା ଆପଣଙ୍କ 2G ଟାୱାରରେ ହିଁ ଯିବ। ତ ଆପଣ ଯଦି ନେଟ୍ ୟୁଜ୍ କରୁଛନ୍ତି ଆଉ ଆପଣ କଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 2G ଟାୱାରରେ ହିଁ କଲ୍ କରିବାକୁ ପଡ଼ିବ। ତେବେ 2G tower କରିବେ ମାନେ ଆପଣଙ୍କ ନେଟ୍ଟି ବନ୍ଦ ହେଇ ପଡ଼ିଯିବ। ତେବେ ଆପଣ ଯେତେ ସମୟ କଥା ହେଲେ ଆପଣଙ୍କ ନେଟ୍ଟି ବନ୍ଦ ହେଇକି ରହିଲା। ତେବେ ସେଥିପାଇଁ ଆପଣ ଏଠି କ'ଣ କରିବେ ନା, ଆପଣଙ୍କର ଯୋଉଠିକି ଆପଣ କେବଳ ଅପସନରେ, ସେଟିଂ ଅପସନରେ ଆପଣ ଯଦି ନେଟୱାର୍କ ମୋଡ୍ ଯାଉଛନ୍ତି, ତେବେ ଆପଣଙ୍କୁ କ'ଣ ହୁଏ ନା, ଅପସନରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଠି ଆଇଡ଼ିଆ ସିମ୍ ୟୁଜ୍ କରୁଛି, ଆଇଡ଼ିଆର 4G sim. ତ ଏଠି ଦେଖନ୍ତୁ, ମୁଁ କନେକ୍ସନରେ ଯାଇକି ଆପଣଙ୍କୁ ମୋବାଇଲର ମୋର ସେଟିଂଟା ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ ଆପଣ କି ମୋତେ ସିଏ କେବଳ ମାନେ ଅଟୋ କନେକ୍ଟ ହିଁ ଦେଇଛି, କିନ୍ତୁ LTE direct ଦେଇ ସେ ମୋତେ ଦେଇନି, ଯୋଉଟାକି ଆମର କେବଳ 4G ଟାୱାରଟା ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଥାଏ ଆମର। ତେବେ 4G ଟାୱାରଟା ଆମ ପୁରା ପରଫେକ୍ଟ ସିଗ୍ନାଲରେ ରହେନି। ତ ଏଠି ଦେଖିପାରୁଥିବେ, ଟୋଟାଲି ମୋତେ ଦେଇନି, ଆଇଡ଼ିଆରେ LTE service ଦେଇନି, କିନ୍ତୁ ଜିଓରେ ଦେଇଦିଏ। ଜିଓରେ ଆପଣ ପୁରା ସେପାରେଟ୍ LTE ଦେଇଦିଏ, LTE select କରି ରଖିବାକୁ, କିନ୍ତୁ ଏଇଟା ଅଟୋ କନେକ୍ଟ ହିଁ ଦେଖାଏ ଆଉ ଆପଣଙ୍କୁ LTE totally ଦେଖାଏ ହିଁ ନାହିଁ। ତ ଏଇଟା ଆପଣ LTE କରିବେ କିପରି? ତେବେ LTE କରିବା ପାଇଁ ହେଲେ ଆପଣଙ୍କୁ ବାସ୍ ଗୋଟେ ଛୋଟିଆ ଆପ୍ଲିକେସନଟା ଡାଉନଲୋଡ୍ ମାରିବାକୁ ପଡ଼ିବ ପ୍ଲେ ଷ୍ଟୋରରୁ। ତେବେ ସେ ଆପ୍ଲିକେସନର କାମ କ'ଣ ନା, ଆପ୍ଲିକେସନଟା ଆପଣଙ୍କର ନେଟୱାର୍କକୁ ପୁରା 4Gରେ ହିଁ ରଖିଦେବ। ତେବେ ସେ ଆପ୍ଲିକେସନ ଆପଣ ପାଇବେ କିପରି? ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ ମାରନ୍ତୁ network mode. Network mode search କଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ ଦେଖେଇଦେବ। ସେ ଆପ୍ଲିକେସନକୁ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ ମାରିଦିଅନ୍ତୁ, ନଚେତ୍ ଡେସ୍କ୍ରିପସନରେ ବି ତାର ଲିଙ୍କ ଦେଇଦେଇଛି ମୁଁ, ସେଠାରେ ବି ଆପଣ ଡାଉନଲୋଡ୍ କରିଦିଅନ୍ତୁ। ତେବେ ସେ ଆପ୍ଲିକେସନ କିଛି ଏଇପରି ଦେଖାଯାଉଥିବ। ତେବେ ଏଇଟାକୁ ଜଲ୍ଦି ଡାଉନଲୋଡ୍ ମାରିଦିଅନ୍ତୁ ପ୍ଲେ ଷ୍ଟୋରରୁ। ପ୍ଲେ ଷ୍ଟୋରରୁ ଡାଉନଲୋଡ୍ ମାରିଲା ପରେ ଆପଣ ଓପନରେ କ୍ଲିକ୍ କରନ୍ତୁ। ଓପନରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ, ଗୋଟେ ନେଟୱାର୍କର ସବୁ ଦଉଛି, ତା ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କୁ ସବୁ ନେଟୱାର୍କ ଦେଖାଇ ଦଉଛି, ଯୋଉଟାକି ଆପଣ ଆଇଡ଼ିଆ ସିମ୍ରେ ଯୋଉଥିରେ ଆପଣ ନେଟ୍ ଚଲେଇ ପାରୁଥିବେ। ଏଠି ଦେଖନ୍ତୁ, କରେଣ୍ଟ ନେଟୱାର୍କ ହେଉଛି ଆଇଡ଼ିଆ। ତେବେ ସେଇଥିରେ ଆପଣଙ୍କୁ ଏଠି ପୁରା ଅଟୋ କନେକ୍ଟ ହିଁ ଅଛି। ତ ଆପଣ ଯଦି LTE mode କରିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଏଠି LTE only କରନ୍ତୁ। ଦେଖନ୍ତୁ, ଉପରେ ମୋର ନେଟୱାର୍କ ପଳେଇବ। ତ ଫଟାଫଟ ଦେଖନ୍ତୁ, ନେଟୱାର୍କ ମୋ ପଳେଇଲା, ପୁଣି ନେଟୱାର୍କ ଆସିଲା। ଏବେ ପୁରା କନଷ୍ଟାଣ୍ଟ 4G tower ଦେଇ ରହିଲା। ତ ଏବେ ଆଉ ଆପଣଙ୍କର 2G, 3G ଏମିତି ମାନେ ଅପ୍ ଆଣ୍ଡ ଡାଉନ୍ ହେବା ପ୍ରୋବ୍ଲେମ ବି ବନ୍ଦ ହେଇଯିବ ଆଉ ଆପଣ ପରଫେକ୍ଟ ନେଟ୍ରେ କନେକ୍ଟ କରିକି ନେଟ୍ ଚଲେଇ ପାରିବେ। ତେବେ କିନ୍ତୁ ଏଠି ପ୍ରୋବ୍ଲେମ କ'ଣ ହବ ନା, ଆପଣ କଥା ହେଇପାରିବେନି। ତେବେ ଏଇ 4G ଟାୱାରରେ ଆପଣ ତ ନାହିଁ ସେ ସର୍ଭିସ। ତେବେ ଆପଣ 4G ଟାୱାରରେ କୌଣସି ବି ନମ୍ବରକୁ କଲ୍ କରି କଥା ହେଇପାରିବେନି, କିନ୍ତୁ ଆପଣଙ୍କର ନେଟୱାର୍କ ଅପ୍ ଡାଉନ୍ ଅପ୍ ଡାଉନ୍ ହେବନି, ପରଫେକ୍ଟ ନେଟୱାର୍କରେ ଆପଣ ଟାୱାର ପାଇଯିବେ। ତେବେ ଚେଞ୍ଜ କରିବାକୁ ହେଲେ ଆପଣ ପୁଣି ନର୍ମାଲ ସେଠି ଯାଇକି ନର୍ମାଲ ଆପଣ ପୁଣି ଅଟୋରେ କରିକି ସିଲେକ୍ଟ କରିକି କରିପାରିବେ। ତ ଏଠି ଅଟୋ କରିକି ଆପଣ ପୁଣି ସିଲେକ୍ଟ କରିଦେବେ ଯଦି ଆପଣଙ୍କ ନର୍ମାଲ ପୁଣି ଯେମିତିକୁ ସେମିତି ରହିଯିବ। ନଚେତ ଏଠି ଯଦି ଆପଣ ଅଟୋ ନ କରିପାରୁଛନ୍ତି, ଆପଣ ନିଜ ମୋବାଇଲ ନେଟୱାର୍କ ଯାଇକି ବି ସେଠି କରିପାରିବେ। ତ ବହୁତ ବଢ଼ିଆ ଆପ୍ଲିକେସନ ଏଇଟା। ନିହାତି ଆପ୍ଲିକେସନକୁ ୟୁଜ୍ କରିବା। ଯଦି ଆପଣ ଭାବୁଛନ୍ତି କି ଆପଣଙ୍କ କିଛି କାମ ଆସିବ, ତେବେ ୟୁଜ୍ କରନ୍ତୁ, ନଚେତ ଛାଡ଼ି ଦିଅନ୍ତୁ, କୌଣସି ବି ୟୁଜ୍ କରିବା ଦରକାର ନାହିଁ। ଆପଣ ନର୍ମାଲ ଯଦି ଟାୱାର ଠିକଠାକ ରହୁଛି, ତାହେଲେ ଆପଣଙ୍କ ପାଇଁ ବେଟର ଅଛି। ମୁଁ ଏଇଟା ବତେଇଲି କେବଳ ଯେଉଁମାନଙ୍କର ମୋବାଇଲରେ ଟାୱାର ଅପ୍ ଡାଉନ୍ ହେଉଛି, 2G, 3G, 4G, ମାନେ ଅଟୋ ଯେହେତୁ ଥାଏ, ତ ସେ କେତେବେଳେ କୋଉଠି କେମିତି ନେଟୱାର୍କ ଧରେ ନ ଧରେ, ସେ ଚେଞ୍ଜ ଚାଞ୍ଜ ହେଉଥାଏ, ତ ସେଥିପାଇଁ ପ୍ରୋବ୍ଲେମ ହେଇଥାଏ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ବନେଇବାକୁ ଭାବିଲି। ତେବେ ଆପଣଙ୍କୁ ଆପ୍ଲିକେସନଟା କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓ ତଳେ ଲାଇକ୍ ବଟନ୍ ନିଶ୍ଚୟ ଦବାନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହବା ଗୋଟେ ନେକ୍ସଟ ଏପରି ଦମଦାର ଭିଡ଼ିଓ ଉପରେ। Thank you.